ଖୁସି, ବାଦଲର ଖୁସି କହିଲେ ନ ସରେ। ଭାଇ, ଟ୍ରେନ୍ କେଇଠି ଯିବ?
ଟ୍ରେନ୍ ଚାଲୁ ନାହିଁ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ଆମେ ନୂଆ ଜାଗା ଯାଉଛେ ପୁଣି ଏକ ବ୍ଲଗ୍ କରିବା ପାଇଁ। ଆମ ସହିତ ଅଛନ୍ତି ବାଦଲ ବାବୁ। ବାଦଲ ବାବୁ, କୋଉଠି ଯିବା କୁହ ଆଜି?
ଶେରଗଡ଼ ପଣ୍ଡା ପାର୍କ ଯିବା ଏବେ।
ପଣ୍ଡା ପାର୍କ ଯିବ?
ହଁ।
ସେଠି କ'ଣ ଅଛି କି?
ଯିବା, ଗଲେ ଦେଖିବା, ଜାଣିବା।
ଜାଣିନ, ଯାଇନ ବୋଧେ?
First time.
ଆଚ୍ଛା, ହଉ, ଚାଲ ଯିବା ଆମେ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ସେଇ ପଣ୍ଡା ପାର୍କ ପାଖରେ, ପଣ୍ଡା ଆମ୍ୟୁଜମେଣ୍ଟ ପାର୍କ। ତ ଏଇଟା ଯଦି ଆପଣ ଶେରଗଡ଼ରୁ ଆସୁଛନ୍ତି ତ ଆପଣଙ୍କୁ 4.5 କିଲୋମିଟର ଭିତରେ ପଡ଼ିଯିବ। ଯଦି ନୀଳଗିରି ସାଇଡ଼ରୁ ଆସୁଛନ୍ତି, ଆପଣଙ୍କୁ 7 କିଲୋମିଟର ଭିତରେ ପଡ଼ିଯିବ। ତ ଏଠି ଆପଣଙ୍କୁ ଏଣ୍ଟ୍ରି କରିବା ପୂର୍ବରୁ ଫାଷ୍ଟ ଗୋଟେ ଟିକଟ କାଉଣ୍ଟରରୁ ଟିକଟ ନେବା ପାଇଁ ପଡ଼ିବ। ବର୍ତ୍ତମାନ 20 ଟଙ୍କା ହେଉଛି ଏଣ୍ଟ୍ରି ପାଇଁ। ତ ଆପଣ ଫାଷ୍ଟ ଏଣ୍ଟ୍ରି କଲା ପରେ ତ ବହୁତ କିଛି ଏ ଭିତରେ ଯେଉଁ ଅଛି, ବୁଲାବୁଲି ପାଇଁ ଅଛି, ପାର୍କ ପାଇଁ ଅଛି, ତ ବୋଟିଂ ପାଇଁ ସିଷ୍ଟମ୍ ଅଛି, ପିଲାମାନଙ୍କ ଖେଳିବା ପାଇଁ ଟ୍ରେନ୍ ଅଛି, ଫ୍ୟାମିଲି ଟ୍ରେନ୍ ଅଛି। ତ ବହୁତ ସାରା ଜିନିଷ ଏଠି ଅଛି। ତ ସେଥିପାଇଁ ସବୁ ଅଲଗା ଅଲଗା ଟିକଟ ଲାଗିବ, କିନ୍ତୁ ଫାଷ୍ଟ ଏଣ୍ଟ୍ରି ପାଇଁ ଆପଣଙ୍କୁ 20 ଟଙ୍କା ଦେବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଭିତରକୁ ଆସିଯାଇଛି, ପାର୍କ ଭିତରକୁ। ମୋତେ ବହୁତ ସୁନ୍ଦର ଲାଗୁଛି ପାର୍କଟି, ଆଉ ପରିବେଶ ପୁରା ଶାନ୍ତ ଆଉ ମାନେ ବହୁତ ହି ବଢ଼ିଆ ଲାଗୁଛି। ତ ଏଠି ଚାହା ଷ୍ଟଲ୍ ଅଛି, ଚାହା ଟେବୁଲ୍ ବି ଅଛି, ମାନେ ଗାର୍ଡ଼େନ୍ ଭିତରେ, ଆଉ ସବୁ କିଛି ମାନେ ଅଲଗା ପ୍ରକାରର ଅଛି ଏଠି ସବୁ। ବୋଟିଂ ବନ୍ଦ।
ତ ଆପଣମାନେ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। ତ ଆପଣଙ୍କୁ କିଛି ଦେଖେଇବି, ଦୃଶ୍ୟ ଆପଣଙ୍କୁ ଦେଖେଇବି, ଆପଣ ଟିକେ ଦେଖନ୍ତୁ। ପାର୍କର କିଛି ଦୃଶ୍ୟ ଅଛି, ଦେଖୁଛି ଆପଣଙ୍କୁ।
ଭାଇ, ଟ୍ରେନ୍ କେଇଠି ଯିବ?
ଟ୍ରେନ୍ ଚାଲୁ ନାହିଁ।
ଚାଲୁ ନାହିଁ?
ନା।
ତାହେଲେ ଠେଲି ଠେଲି ନେଇ ଚାଲୁନ ଟିକେ।
ନବା ଆଉ।
ଠେଲି ନେଲେ କେତେ ଟଙ୍କା ନେବ? ବର୍ତ୍ତମାନ ଆମେ ଟ୍ରେନ୍ ଭିତରେ ବସିଯାଇଛୁ, ଦେଖାଯାଉ।
ଟ୍ରେନ୍ କେତେ ଦୂର ଯାଉଛି ଦେଖାଯିବ।
ବର୍ତ୍ତମାନ ଏ ପୋଖରୀଟା ପାଣି ଶୁଖିଛି, ଆଉ ଗୋଟେ ପୋଖରୀ ଚାଲିଛି ତାଙ୍କ ପଛପଟରେ।
ପଣ୍ଡା
ତ ସେଇଠି ବୋଟିଂ କରାଯିବ। ଆଉ ଚାଲ ଯିବା, ଚାଲ ଆସ, ଏଠି ଠିଆ ଯିବା।
ହୁଁ।
ଗୋଟେ ନିଆରା ଦୃଶ୍ୟ ଏ ପାର୍କରେ। ତ ବହୁତ ସାରା ନଡ଼ିଆ ଗଛ ଅଛି। ତ ମଝିରେ ଗୋଟେ ଲାଇନ୍ ଅଛି, ଯେଉଁଟାକି ଫ୍ୟାମିଲି ଟ୍ରେନ୍ ଯାଉଛି। ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନେ ଆସିଲେ ବି ନିଜେ ମାନେ ଅନୁଭବ କରିପାରିବେ କି କେତେ ସୁନ୍ଦର ଲାଗୁଛି ଜାଗାଟା। ତ ଆପଣମାନଙ୍କୁ କେମିତି ଲାଗିଲା ଏ ପାର୍କର ଦୃଶ୍ୟ ଆଉ ପାର୍କଟି କେମିତି ହେଇଛି, ତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ।
ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ବ୍ୟାକ୍ ସାଇଡ଼୍ରେ ସବୁ ବୋଟିଂ ଚାଲିଛି। କିନ୍ତୁ ଆଉ ଗୋଟେ ଯେଉଁଟା ବଡ଼ ପୋଖରୀଟା ଥିଲା ଗୋଟେ ବୋଟିଂ ପାଇଁ, ସେଟା କାମ ଚାଲିଛି ବର୍ତ୍ତମାନ। ଆଉ କମ୍ପ୍ଲିଟ୍ ହେଇସାରିଲା ପରେ ସେଟା ବି ଚାଲୁ ହେବ। ଆଉ ଏଠି ପ୍ରି ୱେଡ଼ିଂ ପାଇଁ ବି ସବୁ କିଛି ସୁବିଧା ଅଛି। ପ୍ରି ୱେଡ଼ିଂ ପାଇଁ ଯେଉଁମାନଙ୍କର ପ୍ରି ୱେଡ଼ିଂ ବି ଦରକାର, ସୁଟିଂ, ଏଠି ତ ବହୁତ ଜାଗାଟା ମାନେ ବହୁତ ସୁନ୍ଦର ହେଇଛି। ଆଉ ଆପଣ ପ୍ରି ୱେଡ଼ିଂ କଲେ ବହୁତ ବଢ଼ିଆ ଲାଗିବ ଏଠି ଏ ଜାଗାରେ।
ଚାଲିଛି, ସୁଟିଂ ଚାଲିଛି।
ହଁ, ସୁଟିଂ ତ ଗୋଟେ ଚାଲିଛି ଆ ଭିତରେ। ହଉ ଚାଲ, ଆସ, ଆଗକୁ ଯିବା, କ'ଣ ଅଛି। ଏଟା ପାଣି ଥିଲା, ବଢ଼ିଆ ଲାଗୁଛି।
ଗୋଟେ ଲୋକ ବସିଛି ବୋଧେ ଆଗରେ। କାଳେ ଯିଏ 17 ଟ୍ରେନ୍ ନ ଚଲେଇ ପାରିବ, ଏଇଠି ଚଲେଇକି ଖୁସି ହବ ଡ୍ରାଇଭର। ହଁ, କାଳେ ଜଣେ ବସିଛି।
ତ ଏଠି ଆପଣମାନେ ଦେଖିପାରୁଥିବେ, ଛୋଟ ପିଲାମାନଙ୍କ ପାଇଁ ସବୁ କିଛି ବ୍ୟବସ୍ଥା ରହିଛି ଖେଳିବା ପାଇଁ। ଆଉ ବହୁତ ଏଣ୍ଟରଟେନମେଣ୍ଟ ସବୁ କରିବେ ଏଠି। ତ ଆଉ ଦେଖିପାରୁଥିବେ, ଏଠି ବାଦଲ ବାବୁ ବି ଏଣ୍ଟରଟେନମେଣ୍ଟ କରୁଛି ଛୋଟ ପିଲା। ବର୍ତ୍ତମାନ ସେ ଛୋଟ ପିଲା ହେଇଯାଇଛନ୍ତି। Yes. କି ଖୁସି, ବାଦଲର ଖୁସି କହିଲେ ନା ସରେ। Yes. ଆଉ
ଝୁଲିଆ ଯାଇ। ଏଇଠି।
ଆଉ ତ ଫାଇନାଲି ଆଜି ଆମର ଏଇଠି ବୁଲାବୁଲି ଶେଷ ହେଇଗଲା।
ଏବେ ଯିବା ଇମାମି ଜଗନ୍ନାଥ ମନ୍ଦିର, ଚାଲ।
ଆଉ ଏଠି କେମିତି ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସମସ୍ତଙ୍କୁ ସେୟାର କରିବେ। ଆଉ କ'ଣ କରୁଛୁ ବାବା ତ?
ସବସ୍କ୍ରାଇବ୍, ଲାଇକ୍ ବି କରିବେ।
ଯଦି ନୂଆ ଆସିଥିବେ ଚ୍ୟାନେଲକୁ ନା କ'ଣ?
କ'ଣ?
ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଓକେ।
ହଁ।